ଏକ ତତେ ମୁଁ ଟ୍ରାନ୍ସଫର କରିଦେବି, ତୁ କରପସନ୍ କରୁଛୁ, ତୁ ଦୁର୍ନୀତି କରୁଛୁ। ଏ ଯେଉଁ ଆଜି ସେ ଯେଉଁ ଚାଳ ଘରକୁ ଦେଖାଯାଉନି, ୟା ଦ୍ୱାରା କ'ଣ ହେବ? ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ସରକାରୀ କର୍ମଚାରୀମାନେ ବୁଲୁଥିଲେ, କେଉଁଠି ନା କେଉଁଠି ସରକାରୀ କର୍ମଚାରୀମାନେ ବର୍ତ୍ତମାନ ଅଭିଯୁକ୍ତ ହେଇଗଲେ। ସରକାରୀ କର୍ମଚାରୀଙ୍କ ଉପରେ ସବୁ ଦୋଷ ଲଦି ଦେଇକି ଏଠି କ'ଣ ମନ୍ତ୍ରୀ ଖସିଯିବେ? 2024ରୁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଅଯୋଗ୍ୟ, କେତେ ଯୋଗ୍ୟ ବେନିଫିସିଆରୀ, କେତେ ହିତାଧିକାରୀ ଅଛନ୍ତି, ତାହା ବାସ୍ତବରେ ଭେରିଫାଏ କରିଛନ୍ତି କି? 2 ବର୍ଷ ହେଲା କ'ଣ କରୁଥିଲେ? ଯେତେବେଳେ ଓଡ଼ିଶାରେ ବନ୍ୟାରେ ଲୋକମାନେ ଅସହ୍ୟ ଯନ୍ତ୍ରଣାରେ ଅଛନ୍ତି, ଠିକ୍ ସେହି ସମୟରେ ମନ୍ତ୍ରୀ ଯାଇକିନା ଗ୍ରାଉଣ୍ଡ ଜିରୋରେ ଯେଉଁ ଭେରିଫାଏ କଲେ, ସେଇଟା କ'ଣ ଦେଖାଉଛି? ତାହା ଦେଖାଉଛି କି ଗୋଟେ ମନ୍ତ୍ରୀ ନିଜକୁ ସେଠି ଯୋଗ୍ୟ କରିବା ପାଇଁ ଯାଇ ଗୋଟେ ସରକାରୀ କର୍ମଚାରୀକି ଅଯୋଗ୍ୟ ବୋଲି କହିଲେ। ଅନେକ ଟଙ୍କା ଆଜ୍ଞା, 1,20,000 ଟଙ୍କା ଗୋଟେ ଗୋଟେ ଆକାଉଣ୍ଟକୁ ଯାଇଛି। ଯେଉଁମାନେ ସବୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ଆବାସରେ ଘର ପକେଇଛନ୍ତି, ଯେଉଁମାନେ କହୁଛନ୍ତି ଆମକୁ ଟଙ୍କା ଦିଅ, ଆମେ ଘର ତିଆରି କରିବୁ, ସେମାନଙ୍କର ଭୋଟର ଆଇଡି ଯାଇଛି, ସେମାନଙ୍କ ଆକାଉଣ୍ଟ ନମ୍ବର ଲେଖାଗଲା, ଫଟୋ ଦିଆଗଲା, କିନ୍ତୁ ଆକାଉଣ୍ଟରେ ଟଙ୍କା ଆସିଲାନି। ସେ ଟଙ୍କା କୁଆଡ଼େ ଗଲା? 2024 ପରଠାରୁ ଗୋଟିଏ ଡାଟା ମୋତେ ତିଆରି କରିକି ଦେଖାନ୍ତୁ କି କେତେ ଲୋକ ଯୋଗ୍ୟ ଅଯୋଗ୍ୟ ବେନିଫିସିଆରୀ ହିତାଧିକାରୀ ଅଛନ୍ତି ଓଡ଼ିଶାରେ, କହିପାରିବେ? ବିଜେପି ସରକାର କହିପାରିବେ ନାହିଁ। ଏ ଯେଉଁ ଟଙ୍କାଟା ଆଜ୍ଞା ସାଙ୍କସନ୍ କରାଯିବ, ସେଥିରେ ପୁଣି ମନ୍ତ୍ରୀଙ୍କର କିଛି ହାତ ଅଛି ନା ନାହିଁ? ମନ୍ତ୍ରୀଙ୍କର ପୁଣି କିଛି ରହିବ ନା ନାହିଁ? ଏସବୁ ଆଜ୍ଞା କ'ଣ କଲେ ଟଙ୍କା ପାଇଁ। କୃଷ୍ଣଚନ୍ଦ୍ର ପାତ୍ରଙ୍କର ନିୟତି ନାହିଁ କି ଗୋଟେ ଗରିବ ଲୋକଟେ ଆଜ୍ଞା ଛାତ ଘର ପାଉ। ପ୍ରକୃତରେ ଯଦି ସରକାର ଚାହିଁବ, ପୁଣି ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାଟେ ଲୋକମାନଙ୍କ ପାଖେ ପହଞ୍ଚି ପାରିବନି? ଆଶ୍ଚର୍ଯ୍ୟ ଲାଗୁନି? ମନ୍ତ୍ରୀ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀଙ୍କର ଗ୍ରାମୀଣ ଯୋଜନାରେ ଗୋଟେ ଗରିବ ଲୋକଟେ ଚାଳ ଘର ହଉ, ଛାତ ଘର ହଉ, ଏଇଟା ସରକାର ହିଁ ଚାହୁଁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ବିଫଳତା। ଏ ଯେଉଁ ବିଫଳତାକୁ ଲୁଚିବା ପାଇଁ ଆମର ପାତ୍ର ବାବୁ ମନ୍ତ୍ରୀ ଯିଏ ଅଛନ୍ତି, ସିଏ କ'ଣ କଲେ ଆଜ୍ଞା? ସରକାରୀ ମହିଳା, ବର୍ଷ ପରେ ବର୍ଷ ସରକାର ବଦଳିବ, ନେତା ବଦଳିବେ, ମନ୍ତ୍ରୀ ବଦଳିବେ, କିନ୍ତୁ ଗରିବର ଭାଗ୍ୟ, ଓଡ଼ିଆର ଭାଗ୍ୟ ଆଜ୍ଞା ବଦଳିବ ନାହିଁ। ରାଜ୍ୟରେ ବିଜେପି, କେନ୍ଦ୍ରରେ ବିଜେପି, ଅସୁବିଧା କେଉଁଠି ରହିଲା? କାହିଁକି କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁନାହିଁ? ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀକୁ ଭେରିଫାଏ କରିବ କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଡିଷ୍ଟ୍ରିକ୍ଟ, ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲରେ କ'ଣ କ'ଣ କରପସନ୍ ଚାଲିଛି, ଭେରିଫାଏ କଲେଣି? କାର୍ଯ୍ୟାନୁଷ୍ଠାନ ନେଲେଣି? ନାଇଁ, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କୃଷ୍ଣଚନ୍ଦ୍ର ପାତ୍ର ବାବୁ ମନ୍ତ୍ରୀ ଯିଏ, କ'ଣ ଆପଣ ଭାବୁଛନ୍ତି ସେ ଗରିବ ଲୋକର ଦୁଃଖ ଶୁଣିବାକୁ ଯାଇଥିଲେ ନା? ଆପଣ ଆଉ 2 ବର୍ଷ ପରେ ଭିଡ଼ିଓ ନେଇକି ଯାଉନାହାନ୍ତି। ତା ଘର ଯେମିତି ଚାଳ ଥିଲା ସେଇ ଚାଳ ଥିବ, ତାର କିଛି ଉନ୍ନତି ହେବନି। କିନ୍ତୁ ମନ୍ତ୍ରୀ ନିଜକୁ ଟିଆରପିରେ ରଖିବା ପାଇଁ, ଆପଣ ଯେମିତି କହିଲେ ରାଜନୀତି ରୁଟି ସେକିବା ପାଇଁ, ସେଇଥିପାଇଁ ଯାଇଥିଲେ। ମହତ ଉଦ୍ଦେଶ୍ୟ ଥିବା ନେତାମାନଙ୍କର କାମ ଜଣା ପଡ଼ିଯିବ ଆଜ୍ଞା। ପ୍ରଶାସନ ଆଉ ସରକାର ବ୍ୟବସ୍ଥା ଭିତରେ ଗୋଟେ ସାଧାରଣ ଲୋକଟେ ଆଜ୍ଞା ଟଳି ପଡ଼ୁଛି, ସାଧାରଣ ଲୋକଟେ ଯୋଜନାରୁ ନିବୃତ୍ତ ରହୁଛି, ତାକୁ
ମ୍ୟାଡ଼ାମ୍, କ'ଣ କହିବେ, କୃଷ୍ଣଚନ୍ଦ୍ର ପାତ୍ର ବନ୍ୟା ସମୟରେ ଯେତେବେଳେ ସମୀକ୍ଷା କରିବା ପାଇଁ ଯାଇଥିଲେ ବା ଭିଜିଟ୍ କରିବା ପାଇଁ ଯାଇଥିଲେ, ସେତେବେଳେ କିଛି ଅଧିକାରୀଙ୍କୁ ବିଭିନ୍ନ କଟୁ ମନ୍ତବ୍ୟ କହିକି ତାଙ୍କୁ ତାଗିଦ କରିଥିଲେ ଏବଂ ସେଥିରେ ଜଣେ ମହିଳା ଅଫିସର ମଧ୍ୟ ଥିଲେ ଏବଂ ତାଙ୍କୁ ଖୁଲମ ଖୁଲା ଓପନଲି କହୁଛନ୍ତି ଯେ ଆପଣଙ୍କର ତମକୁ କୋଉଠିକି ଟ୍ରାନ୍ସଫର କରିବୁ କୁହ, ଆଙ୍କର ଟ୍ରାନ୍ସଫର ହେଇଗଲାଣି, ତମକୁ କୋଉଠି ଟ୍ରାନ୍ସଫର କରାଯିବ କୁହ। ତ ଜଣେ ମହିଳା ହିସାବରେ ଆପଣ ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ କଥା ହେଲା ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ କାହିଁକି? କୃଷ୍ଣଚନ୍ଦ୍ର ପାତ୍ର ସେଠାକୁ ଯାଇଥିଲେ, ତାପରେ ସେ ଯେଉଁ ଭାବରେ ଗୋଟେ ମହିଳା କର୍ମଚାରୀକି ଗାଳି କଲେ। ପ୍ରଥମ କଥା ହେଲା ଆମକୁ ତ ବିଚାର କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ କୃଷ୍ଣଚନ୍ଦ୍ର ପାତ୍ର ଯାଇଥିଲେ କାହିଁକି ସେଠିକି। ପ୍ରଥମ କଥା ହେଲା ସେ ଯାଇଥିଲେ ଭେରିଫାଏ କରିବା ପାଇଁ। ଯଦି ଆମେ ସମସ୍ତେ ଜାଣିଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015 ମସିହାରୁ କେନ୍ଦ୍ରରୁ ଗୋଟେ ଯୋଜନା କରାଗଲା। ପ୍ରତ୍ୟେକ ଯେଉଁ ଆମର ବିପିଏଲ୍ ଅଣ୍ଡରରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର କେମିତି ହେବ, ତାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର ସମୟରେ ପ୍ରତ୍ୟେକ ଗରିବ ଘରକୁ ଗୋଟେ ଛାତ ଘର କେମିତି ମିଳିବ, ତାର ଗୋଟେ ଯୋଜନା ତିଆରି କରାଗଲା, ତାର ଗୋଟେ ରୋଡ଼ମ୍ୟାପ୍ ତିଆରି କରାଗଲା। ଅନେକ ଜିନିଷ ତିଆରି କରିବା ସତ୍ତ୍ୱେ ଆଜିର ଦିନରେ ଯଦି ଭାରତର ଡାଟା କହୁଛି, ଅନେକ ରାଜ୍ୟରେ ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର, ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଇ ଜାଗାରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ୍ରେ ଗରିବ ଲୋକମାନଙ୍କୁ ମିଳିପାରି ନାହିଁ। ସେଥିରେ ମଧ୍ୟ ଅନେକ ଦୁର୍ନୀତି କଥା ମୁଁ ଶୁଣିଛି, ଦୁର୍ନୀତି କଥା ଆମେ ଜାଣିଛୁ କି କେଉଁ ଭାବରେ ଲୋକଙ୍କ ଆକାଉଣ୍ଟରେ ଯେଉଁ 1,20,000 ଟଙ୍କା ଗୋଟେ ଆବାସ ଯୋଜନାରେ ଯେଉଁ ନିୟମ କରାଯାଇଥିଲା, ତାକୁ କେମିତି ହଡ଼ପ କରି ଦିଆଯାଇଛି। ଅନେକ ଜିନିଷ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଜାଣିଥିଲୁ। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଓଡ଼ିଶା କଥା ଉଠୁଛି, ଯେତେବେଳେ ଆପଣମାନେ ଆଗରୁ ଜାଣିଥିବେ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେତେବେଳେ ନଥିଲା, ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ଏଇ ନେତାମାନେ, ଏଇ ଆମର ଗୋଲକ ବିହାରୀ କଥା କୁହନ୍ତୁ, ଆମର ବିଜେପିର ଅନେକ ନେତା ଗଣଙ୍କ କଥା କୁହନ୍ତୁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରୁଥିଲେ। ଆଉ ସେତେବେଳେ କହୁଥିଲେ, ଏସ୍ଓପି ଆଣନ୍ତୁ, ଗାଇଡ଼ଲାଇନ୍ ଆଣନ୍ତୁ, ଠିକ୍ ହିତାଧିକାରୀ, ଯୋଗ୍ୟ ହିତାଧିକାରୀକୁ ଚୟନ କରନ୍ତୁ, ଯୋଗ୍ୟ ଅଯୋଗ୍ୟ ଭିତରେ ଗୋଟେ ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ବିଜେପି ଗୋଟେ ଗାଇଡ଼ଲାଇନ୍ ତିଆରି କରିଥିଲା। ସେଥିରେ କାହାର ଏସି, କାହାର ଫ୍ରିଜ୍ ଅଛି, କାହାର ଗାଡ଼ି ଅଛି, କାହାର ଫୋନ୍ ଅଛି, ସେ ଅଯୋଗ୍ୟ ହିତାଧିକାରୀକୁ କାଟିଦିଅ, ଯୋଗ୍ୟ ହିତାଧିକାରୀ ପାଇଁ ଗୋଟେ ଲିଷ୍ଟ ତିଆରି କର। ଅନେକ ଜିନିଷକୁ ଗୋଟେ ଏସ୍ଓପି ତିଆରି କରାହେଇଥିଲା। ସେ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ରାଇଟେରିଆ ହିସାବରେ ଯୋଗ୍ୟ ଅଯୋଗ୍ୟକୁ ମଧ୍ୟ ଅଲଗା କରାଯାଇଥିଲା। ତା ପାଇଁ ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କୁ, ବିଡ଼ିଓମାନଙ୍କୁ କାର୍ଯ୍ୟରେ ରଖାଯାଇଥିଲା। ମାନେ online registration, online verification, online beneficiary କିଏ କିଏ ସେମାନେ ନିଜେ ଦେଖିପାରିବେ, ଟ୍ରାନ୍ସପରେନ୍ସି ରହିବ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଯୋଜନା, ଅନେକ ଜିନିଷକୁ ଏଇ ଭାରତୀୟ ଜନତା ପାର୍ଟି ତିଆରି କରିଥିଲେ। ଆଜି ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବିଜେପି ସରକାର ବର୍ତ୍ତମାନ ପଳେଇ ଆସିଲେ। ବର୍ତ୍ତମାନ ଯେଉଁ ଅଭିଯୋଗ କରୁଥିଲେ ବିଜୁ ଜନତା ଦଳ ସରକାର ସମୟରେ ଏଇଆ ଏଇଆ ଅସୁବିଧା ଦେଖାଉଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ବିଜେପି ଯେତେବେଳେ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଆପଣମାନେ ନିଜେ ଚିନ୍ତା କରିବେ, ଯେତେବେଳେ ଗୋଟେ ଲିଷ୍ଟ ତିଆରି ହୁଏ, ସେଥିରେ ଯୋଗ୍ୟ ଅଯୋଗ୍ୟ ଅଲରେଡ଼ି ଲିଷ୍ଟ ତିଆରି କରିକିନା ଭେରିଫାଏ ହେଇକି ପଳେଇ ଆସିଥାଏ। ଆଉ ଗ୍ରାଉଣ୍ଡ ଲେଭେଲରେ କେବଳ ଭେରିଫାଏ କରିବା ପାଇଁ ଯାଆନ୍ତି ପ୍ରକୃତ ହିତାଧିକାରୀ କିଏ। ଯେଉଁ ଲିଷ୍ଟଟା ଆସେ, ସେ ଲିଷ୍ଟରେ ଯଦି କିଏ କାହାର ନାଁ ମନେକର ଭୁଲ ବଶତଃ ଉଠି ନାହିଁ କିମ୍ବା ଭୁଲ ବଶତଃ କିଏ ଖସି ଯାଇଛି କିମ୍ବା କିଛି ବି ଭୁଲ ହେଇଛି, ଏଇ ଯେଉଁ ଅଫିସର ମାନେ ଆପଣ ଯେଉଁ କହିଲେ, ଯେଉଁ ଢେଙ୍କାନାଳର ଘଟଣାଟା କହୁଛନ୍ତି, ସେମାନେ ସିମ୍ପଲି ଯାଇଥିଲେ ଭେରିଫାଏ କରିବା ପାଇଁ କି ଏଠି ଆକ୍ଚୁଆଲି ପ୍ରକୃତ ଯୋଗ୍ୟ ହିତାଧିକାରୀ କିଏ କେଉଁଠି ବାଦ ପଡ଼ିଗଲା କି। ଯଦି କିଏ ବାଦ ପଡ଼ିଯାଇଥିବ ଲିଷ୍ଟରୁ, ତାହେଲେ ସେମାନଙ୍କର ନାଁ ଉଠେଇବା, ସେମାନଙ୍କ ନାଁକୁ ଆଉଥରେ ଆମେ ରେକମେଣ୍ଡେଡ଼ କରିବା, ସେ ନାଁକୁ ଆମେ ଆଉଥରେ ଚଢ଼େଇବା। ସେଇଥିପାଇଁ ସେ ଯେଉଁ ଅଫିସର ମାନେ ଯାଇଥିଲେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଭେରିଫିକେସନ୍ କରିବା ପାଇଁ, ସେମାନଙ୍କର ନାଁ କ'ଣ ସେମିତି କିଛି ଭୁଲ ଥିଲା ନା ସେମାନଙ୍କର ସେମିତି କୌଣସି ପ୍ରକାର ଯେଉଁ କହନ୍ତି ମନ୍ଦ ଉଦ୍ଦେଶ୍ୟ ଥିଲା? ମନ୍ତ୍ରୀ ହଠାତ୍ କିନା ଯେଉଁ ପହଞ୍ଚିକିନା ସେ ଯେଉଁ ଭାବରେ ଆକ୍ସନଟା ଦେଖେଇଲେ, ଆପଣମାନେ ଆମେ ଜାଣିଛୁ ଆଉ ମନ୍ତ୍ରୀ ବି ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମସ୍ତେ ଜାଣିଛନ୍ତି କି ଆମେ ଯଦି କିଛି ଭୁଲ କିଏ କରିଥିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ହିସାବରେ, ଯଦି କିଛି ଅଭିଯୋଗ ଅଭିଯୁକ୍ତ ଆମେ ଜାଣିଲୁ, ତାଙ୍କର ଡିଗ୍ନିଟିକୁ ଆମେ ଲୁଚେଇକି ରଖିବା, ସେଇ ଅଭିଯୋଗକୁ ଆମେ ଲୋକଙ୍କ ସାମ୍ନାରେ କହିବାନି। କାହିଁକି ଯଦି ଲୋକମାନେ ଜାଣିବେ, ଉତ୍କ୍ଷିପ୍ତ ହେବେ, ଗାଁରେ ଗୋଟେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେବ। ଏମାନେ ଯେତେବେଳେ ଯିବେ, ଯେମିତି କାଲି କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଏକ ତତେ ମୁଁ ଟ୍ରାନ୍ସଫର କରିଦେବି, ତୁ କରପସନ୍ କରୁଛୁ, ତୁ ଦୁର୍ନୀତି କରୁଛୁ, ଏ ଯେଉଁ ଆଜି ସେ ଯେଉଁ ଚାଳ ଘରକୁ ଦେଖାଯାଉନି। ୟା ଦ୍ୱାରା କ'ଣ ହେବ? ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ସରକାରୀ କର୍ମଚାରୀମାନେ ବୁଲୁଥିଲେ, କେଉଁଠି ନା କେଉଁଠି ସରକାରୀ କର୍ମଚାରୀମାନେ ବର୍ତ୍ତମାନ ଅଭିଯୁକ୍ତ ହେଇଗଲେ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଗାଁରେ ଯେତେବେଳେ ଏମାନେ ଆଉଥରେ ଯିବେ ଏଇ ସରକାରୀ କର୍ମଚାରୀମାନେ ଭେରିଫାଏ କରିବା ପାଇଁ, ଲୋକମାନେ ଆଙ୍କ ଉପରେ ରାଗିକିନା କିଛି ଏମାନଙ୍କ ଉପରେ ଆକ୍ରମଣ କରିବେନି କି? କାହିଁକି ନା ଏମାନଙ୍କୁ ଯାହା ବି କମ୍ପ୍ଲେନ୍ ଅଛି, ଗୋଟେ କମ୍ପ୍ଲେନ୍ ବକ୍ସ ରେଜିଷ୍ଟର ହେଇଛି, କମ୍ପ୍ଲେନ୍ ବକ୍ସ ଅଛି, ସେଇଥିରେ ଆପଣ କମ୍ପ୍ଲେନ୍ ଲେଖିକି ରେଜିଷ୍ଟର କରିକି, ସେ କମ୍ପ୍ଲେନ୍ ବକ୍ସ ବିଡ଼ିଓ ଅଫିସରେ ଅଛି। ସେ ବିଡ଼ିଓ ଅଫିସରେ ସବୁ ସପ୍ତାହରେ ଥରେ ଖୋଲାଯିବ। ସବୁ ପଞ୍ଚାୟତର ସରପଞ୍ଚମାନଙ୍କ ସମ୍ମୁଖରେ ବିଡ଼ିଓ ଅଫିସ ଆଗରେ ସେ କମ୍ପ୍ଲେନ୍ ବକ୍ସରେ ଯାହା ଲେଖା ହେଇଥିବ, ସେ କମ୍ପ୍ଲେନ୍ ବକ୍ସରେ ଭେରିଫାଏ କରାଯିବ, କିଏ ବେନିଫିସିଆରୀ, କିଏ ରାଇଟ୍ ବେନିଫିସିଆରୀ, କିଏ ଯୋଗ୍ୟ ଅଯୋଗ୍ୟ, ସବୁକିଛି ଗୋଟେ କମ୍ପ୍ଲେନ୍ ବକ୍ସରେ ଲେଖା ହେବା ଥିଲା। କିନ୍ତୁ ଏଠି ମନ୍ତ୍ରୀ ଯେଉଁ ଭାବରେ ଆକ୍ସନଟା ନେଲେ, ଯେଉଁ ଭାବରେ ସିଏ ନିଜକୁ ସେଠି ଗୋଟେ ଗାଳି କଲେ, ତାହା କେଉଁଠି ନା କେଉଁଠି ଗୋଟେ ଅଫିସିଆଲି ଦୃଷ୍ଟିରୁ ଦେଖିଲେ, ଗୋଟେ କର୍ମଚାରୀ, ମହିଳା କର୍ମଚାରୀ କି ଯେଉଁ ଭାବରେ ଆକ୍ଷେପ କଲେ, ସେଇଟା ଠିକ୍ କଲେ ନାହିଁ। କାହିଁକି ଯଦି ଦୁର୍ନୀତି ଜାଣିଛନ୍ତି ବିଜେପି ସରକାର ଆଗରୁ ମଧ୍ୟ, ମୁଁ ମୋର ବାରମ୍ବାର ମୋର ମତରେ କହେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜ୍ଞା ଦୁର୍ନୀତିର ଗନ୍ତାଘର। କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି, ଦୁର୍ନୀତି ହେଉଛି। ଏଇଥିରେ ବିଜେପି ସରକାର ଯେଉଁ ଦିନଠାରୁ ଆସିଲେଣି, 2 ବର୍ଷ କାଳ କ'ଣ କରୁଥିଲେ? 2 ବର୍ଷ କାଳ, 2015ରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ ହେଇଛି, 2024ରୁ ଭାରତୀୟ ଜନତା ପାର୍ଟି ସରକାର ଆସିଛି, 2 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଅଯୋଗ୍ୟ, କେତେ ଯୋଗ୍ୟ ବେନିଫିସିଆରୀ, କେତେ ହିତାଧିକାରୀ ଅଛନ୍ତି, ତାହା ବାସ୍ତବରେ ଭେରିଫାଏ କରିଛନ୍ତି କି? 2 ବର୍ଷ ହେଲା କ'ଣ କରୁଥିଲେ? ଯେତେବେଳେ ଓଡ଼ିଶାରେ ବନ୍ୟାରେ ଲୋକମାନେ ଅସହ୍ୟ ଯନ୍ତ୍ରଣାରେ ଅଛନ୍ତି, ଠିକ୍ ସେଇ ସମୟରେ ମନ୍ତ୍ରୀ ଯାଇକିନା ଗ୍ରାଉଣ୍ଡ ଜିରୋରେ ଯେଉଁ ଭେରିଫାଏ କଲେ, ସେଇଟା କ'ଣ ଦେଖାଉଛି? ତାହା ଦେଖାଉଛି କି ଗୋଟେ ମନ୍ତ୍ରୀ ନିଜକୁ ସେଠି ଯୋଗ୍ୟ କରିବା ପାଇଁ ଯାଇ ଗୋଟେ ସରକାରୀ କର୍ମଚାରୀକି ଅଯୋଗ୍ୟ ବୋଲି କହିଲେ, ସରକାରୀ କର୍ମଚାରୀକି ଦୁର୍ନୀତି ବୋଲି କହିଲେ। ୟା ଉପରେ ଆମର କୃଷ୍ଣଚନ୍ଦ୍ର ପାତ୍ର କାର୍ଯ୍ୟାନୁଷ୍ଠାନ ନେବେ କି? ଯଦି ସିଏ ଖୁଲମ ଖୁଲା କହୁଛନ୍ତି କି ଏଠି ଦୁର୍ନୀତି ଚାଲିଛି, କୃଷ୍ଣଚନ୍ଦ୍ର ପାତ୍ର ନିଜେ କହୁଛନ୍ତି ଦୁର୍ନୀତି ହେଉଛି, ତାହେଲେ ଏ ଦୁର୍ନୀତିକି ରଖିବ କିଏ?
ଏଇ ଯେଉଁ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀକୁ ଭେରିଫାଏ କରିବ କିଏ? ଏଇ ଯେଉଁ ଲୋକମାନେ, ଯେଉଁମାନେ ଗରିବ ଲୋକ, ଯିଏ ଗୋଟେ ଛାତ ପାଇଁ, ଆଶ୍ରୟସ୍ଥଳୀ ପାଇଁ ସରକାର ଉପରେ ନିର୍ଭର କରିଛନ୍ତି, ସେମାନେ ପାଇବେ କେମିତି? ନା ଏଇ ଯେଉଁ କଳିଟା ସରକାରୀ କର୍ମଚାରୀ ଆଉ ଏଇ ଯେଉଁ ମନ୍ତ୍ରୀମାନଙ୍କ ଭିତରେ ସୀମିତ ହେଇଯିବ? ସରକାରୀ ମାନେ ମନ୍ତ୍ରୀମାନେ ସରକାରୀ କି ବ୍ଲେମ୍ କରିବେ, ସରକାରୀ କର୍ମଚାରୀ ମନ୍ତ୍ରୀ କି ବ୍ଲେମ୍ କରିବେ। ଏ ମଝିରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ସାଧାରଣ ଗରିବ ଲୋକଟେ ପ୍ରକୃତ ହିତାଧିକାରୀ, ସିଏ କ'ଣ ଲାଭ ପାଉଛି, ସିଏ କ'ଣ ଲାଭ ପାଇବ, ଏ ପ୍ରଶ୍ନ ପଚାରୁଛନ୍ତି। ଯେଉଁ ଜାଗାରେ ମନ୍ତ୍ରୀ ବ୍ଲେମ୍ କରୁଛନ୍ତି ସରକାରୀ କର୍ମଚାରୀ କି, ସରକାରୀ କର୍ମଚାରୀ ବ୍ଲେମ୍ କରୁଛନ୍ତି ମନ୍ତ୍ରୀକୁ, ଏ ମଝିରେ ଗୋଟେ ଗରିବ ଲୋକଟେ, ସାଧାରଣ ଗରିବ ଲୋକଟେ, ଯାହା ମୁଣ୍ଡରେ ଛାତ ନାହିଁ, ଗୋଟେ ବର୍ଷା ହେଲା ବେଳକୁ ସେ ଛାତ ଝୁମ୍ପୁଡ଼ି ଫାଟି ଯାଉଛି, 3 ବର୍ଷ କାଳ ସରକାରୀକି ଅନେଇକି ବସୁଛି କି ସରକାରୀ ଟିକେ ଆସନ୍ତୁ, ସରକାରୀ ମୋ ଦୁଃଖ ଶୁଣନ୍ତୁ। ଯେତେବେଳେ ସରକାର ଯାଉଛନ୍ତି, ସେଠି କ'ଣ କରୁଛନ୍ତି ସରକାର? ସରକାର ସେଠି କହୁଛନ୍ତି ନିଜର ଯୋଉ କହନ୍ତି ଲାଲ ଆଖି ଦେଖେଇକି, ସରକାରୀ କର୍ମଚାରୀଙ୍କ ଉପରେ ସବୁ ଦୋଷ ଲଦି ଦେଇକି ଏଠି କ'ଣ ମନ୍ତ୍ରୀ ଖସିଯିବେ? ପ୍ରଶ୍ନ ପଚାରୁଛି। ସବୁ ଦୋଷ, ସବୁ ଭୁଲ ଆଜ୍ଞା ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ଭେରିଫାଏ କରିବାକୁ ଯାଇଥିଲେ, ସେମାନଙ୍କ ଉପରେ ସବୁ ଦୋଷ ଲଦି ଦେଇକି ମନ୍ତ୍ରୀ ମହୋଦୟ କ'ଣ ଏଠି କୃଷ୍ଣଚନ୍ଦ୍ର ପାତ୍ର ଖସିଯିବେ? କୃଷ୍ଣଚନ୍ଦ୍ର ପାତ୍ର ଏତେ ଦିନ ଯାଏଁ କ'ଣ କରୁଥିଲେ? ଯେତେବେଳେ ବାରମ୍ବାର କୁହାହଉଛି କି ଆଜିର ଦିନରେ ପ୍ରକୃତରେ ଓଡ଼ିଶାରେ କେତେ ହିତାଧିକାରୀ ଅଛନ୍ତି, ସରକାର ବଦଳିଗଲା 2024 ପରଠାରୁ, ପ୍ରକୃତରେ ଓଡ଼ିଶାରେ କେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ହିତାଧିକାରୀ ଅଛନ୍ତି, କେତେ ଯୋଗ୍ୟ ଅଛନ୍ତି, କେତେ ଅଯୋଗ୍ୟ ଅଛନ୍ତି, ତାର ଷ୍ଟ୍ରାଟେଜି ଅଛି? ତାର ଷ୍ଟାଟିଷ୍ଟିକ ଅଛି? ତା ଷ୍ଟାଟିଷ୍ଟିକ ନାହିଁ। କେତେ ଲୋକ ପାଇବାର ଅଛି ଜାଣିଛନ୍ତି? ଆଜିକାଲି ତ ଅଫିସରେ ବସିକି ମଧ୍ୟ ତମେ ନିଜର କମ୍ପ୍ୟୁଟରରେ ମଧ୍ୟ ବେନିଫିସିଆରୀ, ରାଇଟ୍ ବେନିଫିସିଆରୀ, ଯୋଗ୍ୟ ଅଯୋଗ୍ୟ ସବୁ ଜାଣିପାରିବ କମ୍ପ୍ୟୁଟର ମାଧ୍ୟମରେ, ଯିବାକୁ ମଧ୍ୟ ଦରକାର ପଡ଼ିବନି। ସେତିକି ମଧ୍ୟ ଆମର ବିଜେପି ସରକାର କରୁନି। ବିଜେପି ସରକାର ବିରୋଧରେ ଥିଲାବେଳେ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜନୀତି କରୁଥିଲେ। ଆଜି ମଧ୍ୟ ସରକାର ବସିକି ମଧ୍ୟ ରାଜନୀତି କରୁଛନ୍ତି। ଏ ଯେଉଁ ବାଟରେ ସରକାରୀ ଅଫିସର ମାନଙ୍କୁ ଗାଳି କରିକିନା ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ଆଳୁ ମନ୍ତ୍ରୀ ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ, ଆଉ ଦୁର୍ନୀତିରେ ଯିଏ ପୁରା ଉବୁଡୁବୁ, ଯାହାର ଯେଉଁ ସରପଞ୍ଚ ଆଜ୍ଞା ଟଙ୍କା ଦେଇକି ଯେଉଁ ଗାଁରେ ଆଜ୍ଞା ଆଜିର ଦିନରେ 20,000, 12,000 ଯେଉଁ ହାତ ଗୁଞ୍ଜା କଥା କହୁଛନ୍ତି, ଏଇଥିରେ ମନ୍ତ୍ରୀ ସମ୍ପୃକ୍ତ ଦାୟୀ, ସିଧାସଳଖ ମନ୍ତ୍ରୀ ଦାୟୀ। ରାଜ୍ୟରୁ 40 ଭାଗ, କେନ୍ଦ୍ର ଦବ 60 ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 40 ଭାଗ ହେଲା ଆମ ରାଜ୍ୟର ବିଜେପିର, ବର୍ତ୍ତମାନ 60 ଭାଗ ହେଲା କେନ୍ଦ୍ର ବିଜେପିର। ବର୍ତ୍ତମାନ ଦିଟା ଯାକ ତ ବିଜେପି, ଡବଲ ଇଞ୍ଜିନ ସରକାର, ରାଜ୍ୟରେ ବିଜେପି, କେନ୍ଦ୍ରରେ ବିଜେପି। ଅସୁବିଧା କୋଉଠି ରହିଲା? କାହିଁକି କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁନାହିଁ? କାହିଁକି ଦୁଇ ଜଣ ସହଭାଗିତାରେ 40 ଭାଗ ରାଜ୍ୟ ଯେଉଁ ଦେବା କଥା, କେନ୍ଦ୍ର 60 ଭାଗ ଦେବା କଥା, ସେଥିରେ କାହିଁକି ଗୋଟେ ଗରିବଟେ ଆଜିର ଦିନରେ ବଞ୍ଚିତ ରହୁଛି? ଆପଣ ଦେଖନ୍ତୁ, କୁଆଡ଼େ ଆଖି ବୁଲେଇଲେ ମଧ୍ୟ ଚାଳ ଘର ହିଁ ଦେଖାଯିବ। ଯାହା କରାହେଇଥିଲା ବିଜେଡି ସରକାର ସମୟରେ, ଯେଉଁମାନେ କିଛି ଯଦି ପାଇଥିବେ, କିନ୍ତୁ ବର୍ତ୍ତମାନ ଆମର ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହିଳାକୁ ତତ ଖୋଲାଖୋଲି ଧମକ ଦେଲେ। ଯେଉଁ ମହିଳା କର୍ମଚାରୀ ଅଲରେଡ଼ି ଗୋଟେ ମାସେ ପୂର୍ବରୁ ଗୋଟେ ଡାଟା ବାହାରିଛି, ସେଇ ଡାଟାକୁ ଭେରିଫାଏ କରିବା ପାଇଁ ସେ ଗ୍ରାଉଣ୍ଡକୁ ଯାଇଥିଲା କି ପ୍ରକୃତରେ ଆକ୍ଚୁଆଲି କାହାର କାହା ନାଁର ଉଠିଛି, କାହାର କାହାର ନାଁ ବଞ୍ଚିତ ରହିଯାଇଛି। ସେ ପୁଣି ଥରେ ରିଡ୍ରେସେଲକୁ ପଠେଇଥାନ୍ତା। ଯେଉଁମାନେ ସବୁ ରାଇଟ୍ ବେନିଫିସିଆରୀ ଯଦି ଭୁଲ ବଶତଃ ଲିଷ୍ଟରୁ ଉଠି ନାହାନ୍ତି କିମ୍ବା କୌଣସି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ, ସେ ସେମାନଙ୍କ ନାଁ ଆଡ଼୍ କରି ପଠାଯିବ। ଆଜିର ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗାଁ ମାନଙ୍କରେ ଦୁର୍ନୀତି ହେଉଛି। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ସମସ୍ତଙ୍କ ପାଖରେ ଏ ଖବର ଅଛି। ୟା ପରେ କାର୍ଯ୍ୟାନୁଷ୍ଠାନ 2 ବର୍ଷ ଭିତରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏମାନେ ସବୁ କ'ଣ ନେଲେ? ଦୃଢ଼ ଆକ୍ସନ କ'ଣ ନେଲେ? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କ'ଣ ଭେରିଫାଏ କଲେ? କ'ଣ ମନିଟର କଲେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଡିଷ୍ଟ୍ରିକ୍ଟ, ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲରେ କ'ଣ କ'ଣ କରପସନ ଚାଲିଛି, ଭେରିଫାଏ କଲେଣି? କାର୍ଯ୍ୟାନୁଷ୍ଠାନ ନେଲେଣି? ନାଇଁ, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ହଠାତ୍ କିନା ଗ୍ରାଉଣ୍ଡରେ ପହଞ୍ଚିକିନା ସମସ୍ତଙ୍କ ସାମ୍ନାରେ ଗୋଟେ ମହିଳା କର୍ମଚାରୀକି ଅପମାନ କରିବାଟା ଆମର ଯୋଗାଣ ମନ୍ତ୍ରୀ କି ଭଲ ଭାବରେ ଜଣାଅଛି, ଭଲ କି ଜଣାଅଛି କେମିତି ସେ ସେଠି ନିଜେ କେମିତି ଦେଖାଉଥିଲେ ଗରିବ ଘର। ଗରିବ ଘର କ'ଣ ଆଗରୁ ଏଇ ଚାଳ ଘର ଦେଖିନଥିଲେ ନା ତାଙ୍କ ସେ ଜାଣିନାହାନ୍ତି? ଜାଣିଛନ୍ତି ସବୁ, କିନ୍ତୁ କହନ୍ତି ନା, ନିଜର ରାଜନୀତି ରୁଟି ପୁଣି ସେକିବା ଦରକାର ଅଛି ନା।
ନିଜ ନାଁକୁ ଗୋଟେ ବଢ଼େଇ କରିବା ପାଇଁ ସୋସିଆଲ ମିଡ଼ିଆରେ ଆମେ ଏମିତି ଦେଖାବା କରିବୁ ଆଉ ଦେଖିଲେ ଲୋକ ଆମକୁ ଭଲ କହିବେ, ଏଇ ଉଦ୍ଦେଶ୍ୟ ରଖି ମନ୍ତ୍ରୀ କରିଛନ୍ତି।
ଯୋଉ ଗରିବ ଲୋକଟା 3 ବର୍ଷ କାଳ ସରକାରକୁ ଅନେଇଥିଲା କି ହେ ସରକାର ଆସ, ମୋ ଦୁଃଖ ଶୁଣ, 2026, 2024 ପରଠୁ ସରକାର କେବେ ତା ଘରକୁ ଯାଇନଥିଲେ, ଯୋଉ ହଠାତ୍ କିନା ପହଞ୍ଚିଗଲେ, ଆପଣ କ'ଣ ଭାବୁଛନ୍ତି ସେ ଗରିବର ଦୁଃଖ ବୁଝିବା ପାଇଁ ଯାଇଥିଲେ? କୃଷ୍ଣଚନ୍ଦ୍ର ପାତ୍ର ବାବୁ ମନ୍ତ୍ରୀ ଯିଏ, କ'ଣ ଆପଣ ଭାବୁଛନ୍ତି ସେ ଗରିବ ଲୋକର ଦୁଃଖ ଶୁଣିବାକୁ ଯାଇଥିଲେ ନା? ଆପଣ ଆଉ 2 ବର୍ଷ ପରେ ଭିଡ଼ିଓ ନେଇକି ଯାଉନାହାନ୍ତି, ତା ଘର ଯେମିତି ଚାଳ ଥିଲା ସେଇ ଚାଳ ଥିବ, ତାର କିଛି ଉନ୍ନତି ହବନି।
କିନ୍ତୁ ମନ୍ତ୍ରୀ ନିଜକୁ ଟିଆରପିରେ ରଖିବା ପାଇଁ, ଆପଣ ଯେମିତି କହିଲେ ରାଜନୀତି ରୁଟି ସେକିବା ପାଇଁ, ସେଇଥିପାଇଁ ଯାଇଥିଲେ। ମହତ ଉଦ୍ଦେଶ୍ୟ ଥିବା ନେତା ମାନଙ୍କର କାମ ଜଣା ପଡ଼ିଯିବ। ଏମାନଙ୍କର କାମ କ'ଣ? ଏମାନେ କେବଳ କହିଲେ ନା, ମନ୍ତ୍ରୀ ଦୋଷ ଦେବେ ସରକାରୀ କର୍ମଚାରୀ କି, ସରକାରୀ କର୍ମଚାରୀ କି ଦୋଷ ଦେବେ ମନ୍ତ୍ରୀ, ସରକାରୀ କର୍ମଚାରୀ ମାନେ ଦୋଷ ଦେବେ ମନ୍ତ୍ରୀ କି। ଏ ଯୋଉ ମଝି ବାଟରେ ଗୋଟେ ଗରିବ ଲୋକଟେ ଫସି ଯାଉଛି, ଗୋଟେ ଗରିବ ଲୋକଟେ ପ୍ରକୃତ ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ଯାଏଁ ଚୟନ ହେଲାଣି। ଓଡ଼ିଶାରେ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି କହିପାରିବେ? ସରକାର ଡାଟା ଦେଇପାରିବେ? ସେନ୍ସସ୍ ଆଜ୍ଞା ହେଇଥିଲା 2014 ବୋଧେ, ଲାଷ୍ଟ ହେଇଥିବ ବୋଧେ। ସେତେବେଳେ ଯୋଉ ଡାଟା, ଏବେ ସେ ଡାଟାଟା ବୋଧେ ଅଛି 2012 ବୋଧେ। ସେଇ ଡାଟା ଅନୁସାରେ ବର୍ତ୍ତମାନ ତାକୁ କେବଳ ଭେରିଫାଇ କରାହଉଛି। କାହିଁ ସରକାର ଗୋଟେ ନିଜର ଡାଟା ତିଆରି କରୁନାହାନ୍ତି? ତାଙ୍କର ତ ଗାଇଡଲାଇନ୍ ଅଛି, ଏସ୍ଓପି ଅଛି, ପ୍ରଧାନମନ୍ତ୍ରୀ ପିଏମ୍ୱାଇ ଯୋଜନାରେ କିଏ କିଏ ଅନ୍ତର୍ଭୁକ୍ତ ହେବେ ସବୁ କ୍ରାଇଟେରିଆ ଅଛି, ସବୁର ଗାଇଡଲାଇନ୍ ଅଛି। ସେଇଥିରେ ପ୍ରକୃତ ରାଇଟ୍ ବେନିଫିସିଆରୀ କିଏ ବର୍ତ୍ତମାନ ଯାଏଁ ସରକାର ତିଆରି କଲେଣି? ଯେତେବେଳେ ସରକାର ନିଜେ ଜାଣିନାହାନ୍ତି ପ୍ରକୃତରେ ରାଇଟ୍ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ସିଏ ପୁଣି କେମିତି ଗ୍ରାଉଣ୍ଡ ଲେଭେଲରେ ଯାଇକି ଗୋଟେ ସରକାରୀ କର୍ମଚାରୀ କି ପଚାରିବେ? ଆଜ୍ଞା, ପ୍ରଶାସନ ଆଉ ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ସାଧାରଣ ଲୋକଟେ ଆଜ୍ଞା ଟଳି ପଡୁଛି, ସାଧାରଣ ଲୋକଟେ ଯୋଜନାରୁ ନିବୃତ୍ତ ରହୁଛି, ତାକୁ ସଠିକ ଭାବେ ଯୋଜନା ମିଳିପାରୁନି। ସେଥିରେ ଅନେକ ଗାଇଡଲାଇନ୍, ଅନେକ ଜିନିଷକୁ କାହାର ଫ୍ରିଜ୍ ଥିଲେ ମିଳିବନି, କାହାର ଗାଡ଼ି ଥିଲେ ମିଳିବନି, କାହାର ଫୋନ୍ ଥିଲେ ମିଳିବନି, ଅନେକ ଏସ୍ଓପି ରଖିଦେଇଛନ୍ତି। ଆଉ ସେଥିରେ ମିଛରେ ମଧ୍ୟ ଗୋଟେ କେସ୍ଟେ ଭେରିଫାଇ କରୁଥିଲି କୋରାପୁଟର, ତାର ଆକାଉଣ୍ଟରେ 1,20,000 ଟଙ୍କା ଘର ତିଆରି କରିବା ଇଏରେ ପକେଇଥିଲେ, କିନ୍ତୁ ସେ 1,20,000 ଟଙ୍କା ସେ ପାଇନି। ସେଇ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ଇଏରେ ତାର ଆକାଉଣ୍ଟରେ ଟଙ୍କା ଯାଇଛି, କିନ୍ତୁ ପ୍ରକୃତରେ ତାର ଆକାଉଣ୍ଟକୁ ନ ଯାଇ ସେ ଆକାଉଣ୍ଟରେ କାହାର ପାଖକୁ ଟଙ୍କା ଗଲା ଆଜ୍ଞା ଭାରତୀୟ ଜନତା ପାର୍ଟି ସରକାର କହିପାରିବେ? ଅନେକ ଟଙ୍କା ଆଜ୍ଞା 1,20,000 ଟଙ୍କା ଗୋଟେ ଗୋଟେ ଆକାଉଣ୍ଟକୁ ଯାଇଛି, ଯେଉଁମାନେ ସବୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ଆବାସରେ ଘର ପକେଇଛନ୍ତି, ଯେଉଁମାନେ କହୁଛନ୍ତି ଆମକୁ ଟଙ୍କା ଦିଅ ଆମେ ଘର ତିଆରି କରିବୁ, ସେମାନଙ୍କର ଭୋଟର ଆଇଡି ଯାଇଛି, ସେମାନଙ୍କ ଆକାଉଣ୍ଟ ନମ୍ବର ଲେଖାଗଲା, ଫଟୋ ଦିଆଗଲା, କିନ୍ତୁ ଆକାଉଣ୍ଟରେ ଟଙ୍କା ଆସିଲାନି। ସେ ଟଙ୍କା କୁଆଡ଼େ ଗଲା? ମୁଁ ତ ସରକାରକୁ ମୁଁ ତ ଡାଟା ଦଉଛି କି ପିଏମ୍ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ନେବେ ନାହିଁ। କାରଣ ଯିଏ କରପସନ ଫ୍ରି ବିଜେପି ହେବା କଥା, କିନ୍ତୁ କରପସନରେ ଲିପ୍ତ ବିଜେପି, ଦୁର୍ନୀତିଗ୍ରସ୍ତ ଭାରତୀୟ ଜନତା ପାର୍ଟି ସରକାର କ'ଣ ଲୋକଙ୍କୁ ଆଜ୍ଞା ଦୁର୍ନୀତି ଫ୍ରି କଥା କହିବ? ଯେତେବେଳେ ସାଧାରଣ କର୍ମଚାରୀଟେ ସେଇ ଜାଗାରେ ମନ୍ତ୍ରୀ ନିଜେ କନଫେସନ କରୁଛନ୍ତି କି ଦୁର୍ନୀତି ହଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? କ'ଣ ସେଇ ସରକାରୀ କର୍ମଚାରୀଙ୍କୁ ଆମେ ଯଦି ଜବତ କରିଦେବା, ତାକୁ ଆମେ ଦି ପଦ ଉଚ୍ଚା କରିକି କହିଦେବା, କ'ଣ ଏଇଥିରେ ମନ୍ତ୍ରୀଙ୍କର କାମ ସରିଗଲା? ସେଇ ଯେଉଁ ଗରିବ ଲୋକର ଘର ଛାତ ହେଇଯିବ ନା ତା ଭଳି ଆହୁରି କେତେ ଗରିବ ଘର ଛାତ ଆଜ୍ଞା ସେଇ ଛାତ ହେଇକି ଥିବ? ସବୁ ଦେଖୁଛନ୍ତି। ବିଜେପି ସରକାର ବିରୋଧୀରେ ଥିଲା ବେଳଠୁ ଓଡ଼ିଶାର ଅବସ୍ଥା ସହିତ ଜଡ଼ିତ, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜେପି ସରକାର 2024 ପରଠାରୁ ହେଲା ପରଠୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜନୀତିର ନିର୍ବାଚନର ମୁଦ୍ଦା ହେଇଥାଏ, ସବୁବେଳେ ଥାଏ। ଯୋଉ ସରକାର ଆସିବ ଆଜ୍ଞା ଘର ଦବ, ସରକାରକୁ ବାସଗୃହ ଦବ, ଛାତ ଘରର ସ୍ୱପ୍ନ ଦେଖେଇଛି, ବାରମ୍ବାର ସ୍ୱପ୍ନ ଦେଖେଇଛନ୍ତି। 2015ରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା କରାଗଲା, ସେତେବେଳେ ବିଜେପି ସରକାର କହିଲା ଯଦି ବିଜେଡି ସରକାର ଓଡ଼ିଶାରେ ଅଛି ତମେ କେବେ ପ୍ରଧାନମନ୍ତ୍ରୀ ଯୋଜନା ପାଇବନି। ସେ ବିଜୁ ପଟ୍ଟନାୟକଙ୍କ ଲୋଗୋ ରଖିକି ଆମକୁ ଠକୁଛନ୍ତି, କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରୁଛନ୍ତି। ବିଜେପି ସରକାରକୁ ଓଡ଼ିଶାରେ ଆଣନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ପ୍ରତ୍ୟେକ ଘର ଆଜ୍ଞା ଛାତ ପଡ଼ିବ, ଲୋକମାନେ ଆରାମରେ ରହିବେ, କୌଣସି ପ୍ରକାର ବନ୍ୟା ବାତ୍ୟାକୁ ଆଉ ଡରିବ ନାହିଁ, ଏ ଭାରତୀୟ ଜନତା ପାର୍ଟି କହିଥିଲା। 2024 ପରଠାରୁ ଗୋଟିଏ ଡାଟା ମୋତେ ତିଆରି କରିକି ଦେଖାନ୍ତୁ କି କେତେ ଲୋକ ଯୋଗ୍ୟ ଅଯୋଗ୍ୟ ବେନିଫିସିଆରୀ ହିତାଧିକାରୀ ଅଛନ୍ତି ଓଡ଼ିଶାରେ, କହିପାରିବେ ବିଜେପି ସରକାର? କହିପାରିବେ ନାହିଁ। କିନ୍ତୁ ଯେଉଁ ଭାବରେ ଆମର ରାଜନୀତି କରିବା ପାଇଁ ଆମର ଯିଏ ପାତ୍ର ବାବୁ ଯେଉଁ ଯାଇକିନା କହିଲେ, ସେଇଥିରୁ ତାଙ୍କର ଯେଉଁ ରାଜନୀତି କରିବା ଲୋକମାନଙ୍କର ନିୟତି ଜଣାପଡ଼ିଲା। ନିୟତି ଥିଲା ମାନେ ସେ ତ ଅଫିସରେ ବସିକି ମଧ୍ୟ ଜାଣିପାରିଥାନ୍ତେ। ସେଇ ଜାଗାକୁ ଯାଇକିନା ଜଣକୁ ଆମେ କର୍ମଚାରୀ କି ଗାଳି କରିକି, ଗୋଟେ ମହିଳା କର୍ମଚାରୀ କି ଆମେ ଧମକ ଦେଇକି, ଏହା ଦ୍ୱାରା କ'ଣ ଜଣାପଡ଼ିଲା? ଏହା ଦ୍ୱାରା ଜଣାପଡ଼ିଲା କି ତମେ ସରକାରୀ ପ୍ରଶାସନ ସମସ୍ତେ ଆଜ୍ଞା ଦୁର୍ନୀତି କରୁଛନ୍ତି, କିନ୍ତୁ ପ୍ରକୃତ ଗରିବ, ପ୍ରକୃତ ହିତାଧିକାରୀ ଆଜି ମଧ୍ୟ ସେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବହୁତ ଦୂରରେ ଅଛି। ତା ପାଇଁ କ'ଣ ପଦକ୍ଷେପ ନେବେ ସରକାର, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଏମିତି ସରକାର ପ୍ରଶାସନ ଉପରେ, ପ୍ରଶାସନ ସରକାର ଉପରେ ବ୍ଲେମ୍ କରିକିନା ସାଧାରଣ ଗରିବ ଲୋକଟେ ଆଜ୍ଞା ତାର ଯୋଜନାରୁ ଦୂରରେ ରହିବ? ଯୋଜନାଟା କେମିତି ଲୋକଙ୍କ ପାଖେ ପହଞ୍ଚିବ, କେଉଁ ଭାବରେ ପହଞ୍ଚିବ, ତା ପାଇଁ କିଛି ଗାଇଡଲାଇନ୍ ତିଆରି କରିଛନ୍ତି? କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ଦେଖିକି ଆସିଲା ପରେ କହି ତ ଦେଲେ ଦୁର୍ନୀତି, କାରଣ ତାଙ୍କ ପକେଟରେ ଗରମ ଗରମ ଟଙ୍କା ପଡ଼ିଗଲେ, ଯୋଉ ଯୋଉ ପଞ୍ଚାୟତରୁ ଟଙ୍କା ପଡ଼ିଯାଇଛି। ଯେତେବେଳେ ଏବେ ବର୍ତ୍ତମାନ ବନ୍ୟା ସମୟ ଆସିଛି, ପୁଣି ଗଭର୍ଣ୍ଣମେଣ୍ଟ ଆମର ସେଣ୍ଟରକୁ ଯିବ ନା, ଗୋଟେ ଭିଜିଟିଂ କାର୍ଡ ଯିବ କି କ'ଣ କ'ଣ ସବୁ ସୁପରଭାଇଜ କରିଛନ୍ତି ମନ୍ତ୍ରୀ, ଗୋଟେ ବଡ଼ ଲିଷ୍ଟ ପରେ ଦେବେ, କେତେ ଆଫେକ୍ଟେଡ, କେତେ କ୍ଷତି ପଠେଇଦେଲେ ଗୋଟେ ବଡ଼ ଏମାଉଣ୍ଟ ଆସିବ। ସେ ଯେଉଁ ଟଙ୍କା ରିପୋର୍ଟ କାର୍ଡ ସେଇଥିପାଇଁ କ'ଣ କଲେ ଆମର ଯୋଗ୍ୟ ମନ୍ତ୍ରୀ ପାତ୍ର ବାବୁ, ସେ ପଳେଇଲେ ଏକାଥରେ ଗ୍ରାଉଣ୍ଡକୁ। ଦେଖ, ମୁଁ କେମିତି ଗ୍ରାଉଣ୍ଡରେ ଆସିକି ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ସରକାରୀମାନଙ୍କୁ। ସେ ଗୋଟେ ରିପୋର୍ଟ କାର୍ଡ ତିଆରି କରି ପଠେଇଦେବେ, କେତେ କ୍ଷତି ହେଲା, 10 କୋଟି, 50 କୋଟି, 500 କୋଟି, କେନ୍ଦ୍ରକୁ ପଠେଇଦେବେ। କେନ୍ଦ୍ରରେ ସାଙ୍କସନ୍ ଦରକାର। କ'ଣ ନା ମନ୍ତ୍ରୀ ଯାଇଥିଲେ ଭିଜିଟ୍ କରିବା ପାଇଁ, ଭେରିଫାଏ କରିବା ପାଇଁ, ନିଜେ ଭେରିଫାଏ କରିବା। ଦେଖ, ସୋସିଆଲ ସାଇଟ୍ରେ କେମିତି ଭାଇରାଲ ହେଉଛି, ମନ୍ତ୍ରୀ ନିଜେ ଯାଇକି ଭେରିଫାଏ କରିଦେଲେ। ତ 500 କୋଟି ଟଙ୍କା ଆଜ୍ଞା କ୍ଷତିଗ୍ରସ୍ତ ଲୋକକୁ ସାଙ୍କସନ୍ କରିଦିଆଯିବ। ଏ ଯେଉଁ ଟଙ୍କାଟା ଆଜ୍ଞା ସାଙ୍କସନ୍ କରାଯିବ, ସେଥିରେ ପୁଣି ମନ୍ତ୍ରୀଙ୍କର କିଛି ହାତ ଅଛି ନା ନାହିଁ? ମନ୍ତ୍ରୀଙ୍କର ପୁଣି କିଛି ରହିବ ନା ନାହିଁ? ଏସବୁ ଆଜ୍ଞା କ'ଣ କଲେ ଟଙ୍କା ପାଇଁ। କୃଷ୍ଣଚନ୍ଦ୍ର ପାତ୍ରଙ୍କର ନିୟତି ନାହିଁ କି ଗୋଟେ ଗରିବ ଲୋକଟି ଆଜ୍ଞା ଛାତ ଘର ପାଉ। ମୁଁ ଏଇଟା ମୋର ନିଜର ଯେତିକି ଡାଟା ଅଛି ତାଙ୍କ ବିଷୟରେ, ମୁଁ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଷୟରେ ଜାଣିଲି। ସେ 2 ବର୍ଷ ତଳୁ ଆଜ୍ଞା ଆସୁ ଆସୁ କହିଥାନ୍ତେ କି ଓଡ଼ିଶାରେ କେତେ ଛାତ ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଚାଲିଛି, ମୋତେ ସମ୍ପୂର୍ଣ୍ଣ ଡାଟା ଦରକାର। ମୁଁ ଚାହୁଁଛି ପଞ୍ଚାୟତ ବ୍ଲକ ଲେଭେଲରେ ଯେମିତି ଗୋଟେ ବି ଛାତ ଘର ନ ରହୁ। ଏଇଟା ମୁଁ ମନ୍ତ୍ରୀ ଚାହିଁବେ, ପୁଣି ଏ ସରକାରୀ କର୍ମଚାରୀ କରିବେ ନାହିଁ? ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ ଟିକେ? ମନ୍ତ୍ରୀ ଯଦି ଚାହିଁବେ, ମୁଖ୍ୟମନ୍ତ୍ରୀ ଚାହିଁବେ, ପୁଣି ଗରିବ ଲୋକଟେ ଛାତ ପାଇବନି? ପାଇବ। କିନ୍ତୁ ମନ୍ତ୍ରୀ ଚାହୁଁନାହାନ୍ତି କି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି କି ବିଜେପି ସରକାର ଚାହୁଁନାହିଁ। ସେଥିପାଇଁ ଆଜିର ଦିନରେ ଗୋଟେ ଗରିବଟେ ଆଜ୍ଞା ଅନେଇକି ବସିଛି କି ମୋ ଚାଳ କେତେବେଳେ ଛାତ ପଡ଼ିବ, ସେ ଅନେଇକି ବସିଛି। ପ୍ରକୃତରେ ଯଦି ସରକାର ଚାହିଁବ, ପୁଣି ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାଟେ ଲୋକମାନଙ୍କ ପାଖେ ପହଞ୍ଚି ପାରିବନି? ଆଶ୍ଚର୍ଯ୍ୟ ଲାଗୁନି? ମନ୍ତ୍ରୀ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀଙ୍କର ଗ୍ରାମୀଣ ଯୋଜନାରେ ଗୋଟେ ଗରିବ ଲୋକଟେ ଚାଳ ଘର ହଉ, ଛାତ ଘର ହଉ, ଏଇଟା ସରକାର ହିଁ ଚାହୁଁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ବିଫଳତା। ଏଇ ଯେଉଁ ବିଫଳତାକୁ ଲୁଚିବା ପାଇଁ ଆମର ପାତ୍ର ବାବୁ ମନ୍ତ୍ରୀ ଯିଏ ଅଛନ୍ତି, ସିଏ କ'ଣ କଲେ ଆଜ୍ଞା? ସରକାରୀ ମହିଳା କର୍ମଚାରୀକୁ ଗାଳି ଦେଇଦେଲେ। ନିଜର ଭୁଲକୁ ଲୁଚେଇବା ପାଇଁ, ନିଜର ବିଫଳତାକୁ ଲୁଚେଇବା ପାଇଁ, ନିଜର ଦୁର୍ନୀତି କରୁଥିବା ଯେଉଁ ମୁହଁକୁ ଲୁଚିବା ପାଇଁ ସେ ଯେଉଁ ମହିଳା କର୍ମଚାରୀକି ଆଜ୍ଞା ତାକୁ ଅପମାନ କଲେ, ତାକୁ କ'ଣ କଲେ, ତାକୁ ଡରେଇଲେ, ତାକୁ ଧମକ ଦେଲେ କି ଆଗକୁ ତୁ ଭଲ କି ଦୁର୍ନୀତି କରିବୁ, ଯେତେ ସବୁ ଲୋକଙ୍କ ନାଁ ପୁରେଇ ଦେବୁ, ଚିହ୍ନି ଚିହ୍ନିକି ନାଁ ପୁରେଇବୁ, ଆମକୁ ଟଙ୍କା ଦେବୁ। ଯେଉଁ ଜାଗା ଆଜ୍ଞା ସରପଞ୍ଚ କି ପଞ୍ଚାୟତ ଜାଗା ଦେବେନି, ଆପଣ ଚମେଲି ଓଝା ଘଟଣା ଦେଖୁନାହାନ୍ତି, ଗୋଟେ ବଡ଼ ଉଦାହରଣ। ସେଇ ଚମେଲି ଓଝା ଗୋଟେ ସରପଞ୍ଚ ଏଇ ଟଙ୍କା ଦେଲାନି ବୋଲି ତା ନାଁରେ ଆଜ୍ଞା ତହସିଲଦାର, ପୁଲିସ, ଏମଏଲଏ କାର୍ଯ୍ୟାନୁଷ୍ଠାନ ନେଲେ। ସିଏ ଆସିକି ରାଜରାସ୍ତାରେ ବସିଥିଲେ ଭୋକ ଉପାସରେ। କ'ଣ ପାଇଁ? ଏଇ ଦୁର୍ନୀତିକି ବିରୋଧ କରିଥିଲେ ବୋଲି ନା। ତେଣୁକରି ଏଇ ଦୁର୍ନୀତିଟା କ'ଣ ଆମର ଇଏ ଜାଣିନାହାନ୍ତି କୃଷ୍ଣପ୍ରସାଦ ପାତ୍ର? କୃଷ୍ଣପ୍ରସାଦ ଭଲ କି ଜାଣିଛନ୍ତି। କୃଷ୍ଣପ୍ରସାଦ ପାତ୍ର ଜାଣିଛନ୍ତି ଦୁର୍ନୀତି କେମିତି ହୁଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁଠୁ ଦୁର୍ନୀତି, ମୁଁ ତ କହୁଛି ସବୁଠୁ ବଡ଼ ଦୁର୍ନୀତି ଆଜ୍ଞା। ମାସେ ଥିଲା ଗୋଟେ ଡାଟାଟେ ବାହାର କଲେ କେନ୍ଦ୍ରରୁ କି ଯାଇକି ଗ୍ରାଉଣ୍ଡରେ ଭେରିଫାଏ କରନ୍ତୁ ପ୍ରକୃତରେ କିଏ ଯୋଗ୍ୟ କିଏ ଅଯୋଗ୍ୟ। ସେ ଯିଏ ସରକାରୀ କର୍ମଚାରୀ କେବଳ ଭେରିଫାଏ କରିବାକୁ ଆସିଥିଲେ, ସେ କାହାର ନାଁକୁ କାଟି ନାହାନ୍ତି କି କାହା ନାଁକୁ ପୁରେଇ ନାହାନ୍ତି। ଏଠି ଭୁଲ, ଏଇଟା ଆକ୍ଚୁଆଲି ଏଇଟା ପୁରା ଯେଉଁ କହନ୍ତି କି ଆମର ଯିଏ କୃଷ୍ଣ ବାବୁ ଏଠି ପଲିଟିକ୍ସ କରିଦେଲେ। ସେ ଯେଉଁ ଗାଳି କଲେ, ସେଇଥିରୁ ଜଣାପଡ଼ିଲା ପାତ୍ର ବାବୁ ସେ ଜାଗାରେ ନିଜେ ରହିକିନା ନିଜର ଯେଉଁ କହନ୍ତି ଅଯୋଗ୍ୟପଣ, ନିଜର ଭୁଲ, ସରକାର ବିଫଳତାକୁ ଲୁଚିବା ପାଇଁ ସରକାରୀ କର୍ମଚାରୀକୁ ବଡ଼ ପାଟିରେ ପାଟି କଲେ। ଆଉ ଯେଉଁ ତାଙ୍କର ଆକ୍ସନ୍ ଦେଖିଲେ, ସେ ଆକ୍ସନଟା କେବେ ଗରିବ ଲୋକଙ୍କ ପାଇଁ ନଥିଲା କି ଗରିବ ଲୋକଙ୍କ ପାଇଁ ହୃଦୟ ଦେଇକିନା ଆଜ୍ଞା ଆମର କୃଷ୍ଣ ବାବୁ କହିଲେ, ଏ ଛାତ ଘର ତିଆରି କର। ସେ ଘରକୁ ଆଉ 2 ବର୍ଷ ପରେ ଆପଣ ଯାଆନ୍ତୁ, ଯଦି ସେ ଘର ଛାତ ହେଇଯାଇଥିବ। କୃଷ୍ଣ ବାବୁ ତ ଏବେ ସେ ଘର ଦେଖିଲେ, ସେ ଗରିବର ଦୁଃଖ ଦେଖିଲେ। ସେଇ ପଞ୍ଚାୟତର, ଢେଙ୍କାନାଳର ପଞ୍ଚାୟତର ଗହମକେଣ୍ଡି ଗାଁର ଆପଣ ଦେଖିବେ ସେ ଗାଁରେ କେତେ ଛାତ ପଡ଼ିଛି। ନିଜେ ତ ଯାଇକି ବର୍ତ୍ତମାନ ମନ୍ତ୍ରୀ ଭେରିଫାଏ କଲେ, ମନ୍ତ୍ରୀ ଅନୁଭବ କଲେ, ତାଗିଦ କଲେ, ଧମକ ବି ଦେଲେ ସରକାରୀ କର୍ମଚାରୀ। ବର୍ତ୍ତମାନ ପ୍ରଶ୍ନ ରହିଲା ଓଡ଼ିଶାବାସୀଙ୍କ ତରଫରୁ, ବର୍ତ୍ତମାନ ସେଇ ଘରଟା କେତେ ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାତ ପଡୁଛି, ଆଉ ସେ ଗାଁରେ ଏମିତିଆ କେତେ ଚାଳ ଘର ଛାତ ପଡୁବ କି ପଡ଼ିଛି କି ପଡୁଛି, ତାହା ଦେଖିବା ପାଇଁ ରହିଲା। ନାଇଁ, ଏଇ ଯେଉଁ ସରକାରୀ ବାବୁମାନେ ଅଛନ୍ତି ଆଉ ଯେଉଁ ସରକାରୀ କଳ ଭିତରେ ଆମର ମନ୍ତ୍ରୀ ମହୋଦୟ ଯିଏ ଯାଇକି ନିଜକୁ ହିରୋ କରିକିନା ସେଠି ଗାଳି ଦେଇକି ଗୋଟେ ମହିଳା କର୍ମଚାରୀକି ଆସିଲେ, ଏଇମାନଙ୍କର ସାଣ୍ଟ ଘାଣ୍ଟ ଭିତରେ ସାଧାରଣ ଜନତାଟେ ବଳି ପଡ଼ିଯାଉନି ତ? କାରଣ ରାଜନୀତି ରୁଟି ସେକିବା ଏ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଭଲ କି ଜଣା, ଆଉ ସରକାର ଭଲ କି ଜାଣିଛନ୍ତି କି କେମିତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସାଧାରଣ ଗରିବ ଲୋକକୁ ଠକି ଚାଲିବୁ, ଲୁଟି ଚାଲିବୁ। ବର୍ଷ ପରେ ବର୍ଷ ସରକାର ବଦଳିବ, ନେତା ବଦଳିବେ, ମନ୍ତ୍ରୀ ବଦଳିବେ, କିନ୍ତୁ ଗରିବର ଭାଗ୍ୟ, ଓଡ଼ିଆର ଭାଗ୍ୟ ଆଜ୍ଞା ବଦଳିବ ନାହିଁ। ଏମାନଙ୍କ ତର୍କ ବିତର୍କରୁ ଜଣାପଡ଼ୁଛି, ଯଦି ପ୍ରକୃତରେ ଏମାନେ ଲୋକଙ୍କ ପାଇଁ କରିଥାନ୍ତେ, ତାହେଲେ ଲୋକଙ୍କ ପାଇଁ ଆଜ୍ଞା ପ୍ରଥମରୁ 2024 ମସିହାରୁ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ କିଏ ତାଙ୍କର ଲିଷ୍ଟ ବାହାର କରିକି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କର ଘରେ ପହଞ୍ଚିକିନା ଆମର କୃଷ୍ଣ ପାତ୍ର ଏତେବେଳକୁ ଘର ତିଆରି ସରିଥାନ୍ତା। ବନ୍ୟା ସମୟରେ ବାହାଘର ବେଳେ ବାଇଗଣ ରୁଆ ଭଳିଆ ମନ୍ତ୍ରୀ ଯାଇକିନା ଏମିତି ଲୋକଙ୍କ ଆଗରେ ପଲିଟିକାଲି ଷ୍ଟଣ୍ଟ ଦେଖେଇକିନା ପିକ୍ଚର ମୁଭିର ରିଲିଜ କରିକିନା ଏମିତି ଯେଉଁ ପପୁଲାରିଟି ପାଇବାଟା ଆଜ୍ଞା, ଯୋଗ୍ୟ ଗୋଟେ ଲୋକକୁ, ଗୋଟେ ମନ୍ତ୍ରୀ କି ଏଇଟା ଶୋଭା ଦଉନି, ଶୋଭା ଦଉନାହିଁ। ଗୋଟେ ମନ୍ତ୍ରୀ ଆଜ୍ଞା ଲୋକଙ୍କ ପାଇଁ କାମ କରୁ, ଲୋକଙ୍କ ପାଇଁ ଚିନ୍ତା କରୁ, କିନ୍ତୁ ଦୁର୍ନୀତିଗ୍ରସ୍ତ ଯେଉଁ ମନ୍ତ୍ରୀମାନେ ନିଜକୁ ଦୁର୍ନୀତି ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତାହା କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠୁଛି। ପ୍ରକୃତରେ ଓଡ଼ିଶାର ଭାଗ୍ୟ କୋଉଠି? ଏ ସରକାର କଳ ଭିତରେ, ଏ କର୍ମଚାରୀଙ୍କ, ସରକାରୀ କର୍ମଚାରୀ, ଶାସନ ଆଉ ଶାସକ ଭିତରେ ଏ ଯେଉଁ ମାଡ଼ଗୋଳ ଭିତରେ ପ୍ରକୃତରେ ଓଡ଼ିଆ ଲୋକଟେ ତାର ନିଜର ଭାଗ୍ୟ, ନିଜର ସରକାରକୁ ଯେଉଁ ନିୟନ୍ତ୍ରଣ କରିଛି, ତାହା କ'ଣ ସୁନିଶ୍ଚିତ କରିପାରିବେ କି? ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଟେ ଘରଟେ ପାଇବ ନା ନାଇଁ? ରାଜନୀତି ଚକି ଭିତରେ ଏମିତି ଦିନ ପରେ ଦିନ ଗଡ଼ି ଯାଉଥିବ ସିନା, ସେ ତାର ନିଜର ଯେଉଁ ଚାଳ ଛପର ଘରଟାକୁ କେବେ ଛାତ ଘର କରିପାରିବ ନାହିଁ କିମ୍ବା ନିଜ ମେରୁଦଣ୍ଡକୁ ସିଧା କରି ଠିଆ କରିପାରିବ ନାହିଁ। ଏ ମହିଳା କର୍ମଚାରୀକି ଗାଳି କରିକିନା ଆମର ମନ୍ତ୍ରୀ ମହୋଦୟ କ'ଣ ଦେଖିବା ପାଇଁ ଚାହିଁଲେ, ତା ଓଡ଼ିଶାବାସୀ ବୁଝିପାରିବେ, ନିଶ୍ଚୟ ବୁଝିପାରିବେ କି ମନ୍ତ୍ରୀ ମହୋଦୟ ଗୋଟେ ମହିଳା କର୍ମଚାରୀକି ଗାଳି କରିକିନା ତାକୁ ଯେତେବେଳେ ଲୋକଲୋଚନରେ ତାକୁ ଅସମ୍ମାନ କଲେ, ତାହା ଜଣେଇଲା କି ଭାରତୀୟ ଜନତା ପାର୍ଟି କିଛି ତ ଲୁଚିବା ପାଇଁ ଯାଉଥିଲା। କ'ଣ ଗୋଟେ ଲୁଚିବା ପାଇଁ ମନ୍ତ୍ରୀ ନିଜକୁ ବଞ୍ଚେଇବା ପାଇଁ ଏଇ ଯେଉଁ ମହିଳା କର୍ମଚାରୀ କି ଆରୋପ ପ୍ରତ୍ୟାରୋପ ଭିତରେ ଓଡ଼ିଆ ଲୋକଟାର ନିଜର ଭାଗ୍ୟ ଭବିଷ୍ୟତକୁ ହଜେଇଲା ନା ପାଇଲା, ତା ଆଗାମୀ ଦିନରେ କହିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ରାଜନୀତିରେ କୋଉ ରଙ୍ଗ ଦଉଛି।